ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ମୁଖ୍ୟ ଆଭିମୁଖ୍ୟ, ଯେଉଁ ଗୋ ସମ୍ପଦ ପାଇଁ ସରକାର ପୁରାପୁରି ଭାବରେ ଘୋଷଣା କରିଛନ୍ତି, 200 ଗୋଶାଳା ଆମେ କରିବୁ। ଯେଉଁମାନେ ଗୋଶାଳା ଅଛନ୍ତି, ଗୋପ୍ରେମୀ ଅଛନ୍ତି, ଯେଉଁ ସାମାଜିକ ଅନୁଷ୍ଠାନ ରହିଛି ଏବଂ ଯେକୌଣସି ବ୍ୟକ୍ତି ଚାହିଁଲେ ଗୋଶାଳା କରିପାରିବ। ସରକାର ତାକୁ ମାନେ 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ କନଷ୍ଟ୍ରକ୍ସନ୍ କରିବା ପାଇଁ ଦେଉଛୁ ଏବଂ ପ୍ରତିଦିନ ଯେଉଁ ଖାଇବା ପିଇବା, ବର୍ଷକୁ ଗୋଟିଏ ଗାଈ ପାଇଁ 20,000 ଟଙ୍କା ମଧ୍ୟ ଆମେ ଦେବାର ବ୍ୟବସ୍ଥା କରୁଛୁ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଆମେ ସମସ୍ତେ ଆସନ୍ତୁ, ଗୋଶାଳା ତ କରିବା, ଗୋସେବା କରିବା। ଏବଂ କାଲି ଯେଉଁ ଗତ 2 ଦିନ ତଳେ ଯେଉଁ ଗୋଆଷ୍ଟମୀ ଥିଲା, ଏହି ପରିପ୍ରେକ୍ଷୀରେ ମଧ୍ୟ ମୁଁ ଦୁଇଟି ଦେଶୀ ପୁଙ୍ଗନୂରର ଦେଶୀ ଗାଈ ଦୁଇଟି ମଧ୍ୟ ମୁଁ ଆଣିଛି, ତାକୁ ମଧ୍ୟ ସେବା କରିବା ପାଇଁ। ଆମେ ଯେଉଁ କରୁଛେ, ଆମର ବର୍ତ୍ତମାନ ଆମେ କୁତା ଚାଷ ନ କରି, କୁତା ପାଳନ ଯେଉଁ ନ କରି ଗୋମାତାର ପାଳନ କରିବା, ଗୋସେବା କରିବା, ନିଶ୍ଚିତ ଭାବରେ ଭାରତର ଯେଉଁ ସଂସ୍କୃତି ପରମ୍ପରା ରକ୍ଷା ହେବ, ଗୋବଂଶ ବୃଦ୍ଧି ହେବ ଏବଂ ଗୋମାତାଙ୍କର ଆଶୀର୍ବାଦ।